ବିବିଏମ୍ ସୋସିଆଲ ଟକ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ସିଦ୍ଧାର୍ଥ। ଆଜି ଆପଣମାନଙ୍କ ପାଇଁ ପାଣିପାଗ ସୂଚନା ସହିତ ଦେଶ ବିଦେଶର 20ଟି ମୁଖ୍ୟ ଖବର ନେଇ ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ବାତ୍ୟା ମୌଚଙ୍ଗ ଲାଗି ଜାରି ହେଲା 144 ଧାରା। କାରଣ ଆଇଏମଡିର ସୂଚନା ଅନୁଯାୟୀ ବାତ୍ୟା ମୌଚଙ୍ଗ ଡିସେମ୍ବର 5ରେ ଆନ୍ଧ୍ରପ୍ରଦେଶ ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିବ। ହେଲେ ମଙ୍ଗଳବାର ଦ୍ୱିପହର ସମୟରେ ମୌଚଙ୍ଗ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ରପ୍ରଦେଶ ନେଲ୍ଲୋର ଓ ମଛଲିପଟ୍ଟନମ ନିକଟସ୍ଥ ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। ହେଲେ ଏହି ବାତ୍ୟା କାରଣରୁ ବହୁ ଟ୍ରେନକୁ ରଦ୍ଦ କରିଦିଆଯାଇଛି। ଏହା ସହିତ ବିମାନ ଉଡ଼ାଣ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆନ୍ଧ୍ରପ୍ରଦେଶରେ ସମସ୍ତ ସ୍କୁଲ ଆଜି ବନ୍ଦ ରହିଛି ବୋଲି ଖବର ମିଳିଛି। ଏପଟେ ଦେଶରେ ଚାରି ରାଜ୍ୟ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା, ପୁଦୁଚେରୀରେ ଏହି ବାତ୍ୟାର ସର୍ବାଧିକ ପ୍ରଭାବ ରହିବ। ଫଳରେ ପୁଦୁଚେରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଇପିସି ଧାରା 144 ଲାଗୁ କରିଦିଆଯାଇଛି। ହେଲେ ଉପକୂଳ ଅଞ୍ଚଳରେ ଲୋକଙ୍କ ଯାତାୟାତ ଉପରେ ପ୍ରତିବନ୍ଧ ଲଗାଯାଇଛି। ଏହି ପ୍ରତିବନ୍ଧ 3 ଡିସେମ୍ବର ସନ୍ଧ୍ୟାରୁ ଲାଗୁ ହୋଇଥିବା ବେଳେ ଏହା 5 ଡିସେମ୍ବର ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ଖବର ମିଳିଛି। ନମ୍ବର 2, ଓଡ଼ିଶାର ଏହି 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ସୋମବାରଠାରୁ ବର୍ଷାର ସମ୍ଭାବନା ଥିବାରୁ ଫସଲକୁ ସୁରକ୍ଷିତ ସ୍ଥାନକୁ ନେବାରେ ବ୍ୟସ୍ତ ଅଛନ୍ତି ଚାଷୀ। ସେପଟେ କ୍ଷତିଗ୍ରସ୍ତ ଆଶଙ୍କା ଜିଲ୍ଲାର ଜିଲ୍ଲାପାଳ ଓ କୃଷି ଅଧିକାରୀମାନଙ୍କୁ ସଜାଗ ରହିବାକୁ ଏଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାର ରାଜ୍ୟରେ କିଛି ସ୍ଥାନରେ ହାଲୁକା ଓ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି। କାରଣ ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ସତର୍କ କରାଇ ଦିଆଯାଇଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ନମ୍ବର 3, ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, 2 ପାଇଲଟ ମୃତ। ସୋମବାର ତେଲେଙ୍ଗାନା ଡିଣ୍ଡିଗୁଲ ଏୟାରଫୋର୍ସ ଟ୍ରେନିଂ ଏକାଡେମୀର ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଶିକ୍ଷଣ ବେଳେ ପିଲାଟୁସ୍ PC-7MK ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ବାୟୁସେନା ପାଇଲଟ ଥିଲେ। ମୃତକଙ୍କ ମଧ୍ୟରୁ ଜଣେ ପାଇଲଟ ଓ ଅନ୍ୟ ଜଣେ ପ୍ରଶିକ୍ଷକ ଥିବା ବାୟୁସେନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଏନ୍ଆଇ ପକ୍ଷରୁ ଏକ୍ସ ପୂର୍ବରୁ ଟ୍ୱିଟ୍ କରି କୁହାଯାଇଛି। ନମ୍ବର 4, ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ସକାଳେ ମୁଖ୍ୟମନ୍ତ୍ରୀ ଟେଲିଫୋନ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି।